ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ମୁଁ ବି ଭଲ ଭାବରେ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଆମ ଘରକୁ ଆସିଛି। ତ ମୁଁ ଡେଲି ଅପଡ଼େଟ୍ ଦେଇପାରୁନି ମୋ ଭିଡ଼ିଓକୁ, କାହିଁକି ନା ମୁଁ ଗାଁକୁ ଆସିଛି ତ ଟିକେ ବହୁତ ବିଜି ରହିଯାଉଛି। ମୋ ଦେହ ବି ବହୁତ ଖରାପ ଥିଲା। ତ ମୁଁ ଗାଁକୁ ତ ଆପଣମାନେ ଜାଣିଛନ୍ତି ମୁଁ କେମିତି କ'ଣ ଆସିକି ପହଞ୍ଚିଲି। ଆଉ ଆସିକି ଆପଣମାନେ ଜାଣିଛନ୍ତି, ଡାଡୁର ସେଇଦିନ ତିଥି ଅନୁସାରେ ଜନ୍ମଦିନ ଥିଲା ଆଉ ତ ସତ୍ୟନାରାୟଣ ପୂଜା ହେବାର ଥିଲା। ତ ଆମେ କେମିତି ଆସିକି ସତ୍ୟନାରାୟଣ ପୂଜା କଲୁ। ଆଉ ଡାଡୁର ସେଇଦିନ ଫାଷ୍ଟ ମିଟ୍ ଥିଲା ଆମର ହର୍ଷିତା ସହିତ। ତ ହର୍ଷିତା ଆଉ ଡାଡୁର ଫାଷ୍ଟ ମିଟ୍ର ରିଆକ୍ସନ୍ କେମିତି କ'ଣ ଥିଲା, ଆପଣମାନେ ନିହାତି ଦେଖନ୍ତୁ। ବହୁତ କ୍ୟୁଟ୍ ମୁମେଣ୍ଟସ୍ ଥିଲା। ଆଉ ସତ୍ୟନାରାୟଣ ପୂଜା ଆମେ ବହୁତ ବଢ଼ିଆ ଭାବେ ସେ କଲୁ, ବହୁତ ବ୍ଲେସ୍ଡ ଫିଲ୍ ହେଲା। ତ ଆମ ଖୁଡ଼ିମାନେ, ସାଆନ୍ତ ମା ସମସ୍ତେ ଆସିଥିଲେ। ବହୁତ ଭଲ ଲାଗିଲା। ଏତେ ଦିନ ପରେ ଆମେ ଘରକୁ ଆସିଲୁ ଆଉ ପୂଜା ପାଇଁ ପୂଜାରେ ବି ଟାଇମ୍ ସ୍ପେଣ୍ଡ ହେଲା। ଆଉ ଏତେ ଦିନ ପରେ ଆମ ହର୍ଷିତାକୁ ଦେଖିକି ବହୁତ ଭଲ। ତ ଆପଣମାନେ ଦେଖନ୍ତୁ କେମିତି ଡାଡୁ ଆଉ ହର୍ଷିତାର ଫାଷ୍ଟ ମିଟ୍ ଥିଲା ଆଉ ଆମେ କେମିତି କ'ଣ ସତ୍ୟନାରାୟଣ ପୂଜା କରିଲୁ। ତ ଚାଲନ୍ତୁ ଆମେ ଦେଖିବା। ଟାଟା, ରହିଲି।
ହେ, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆମେ ନାଲକୋରୁ 7:30ରୁ ବାହାରିଲୁ, ଏବେ ଆସିଲା ବେଳକୁ 7:30, ମାନେ ସନ୍ଧ୍ୟା 7:30 ହେଇଗଲାଣି। ତ ଆମେ ଆଜି ହେଉଛି ଶନିବାର, 2 ତାରିଖ, ଆଉ ଆଜି ଆମର ଗାଁରେ ଫାଷ୍ଟ ଡେ। ଆଉ ଏବେ ଦେଖନ୍ତୁ, ଆମେ ହର୍ଷିତା ଖୋଜୁଛୁ, ହର୍ଷିତା କୁଆଡ଼େ ଗଲା, କେଉଁଠି ଅଛି। ତ ହର୍ଷିତା ଆଉ ଡାଡୁର ଫାଷ୍ଟ ମିଟ୍ ମୁଁ ତ 4 ଦିନରେ ଦେଖିଥିଲି, ଫୋର୍ଥ ଡେରେ ଦେଖିଥିଲି ହର୍ଷିତାକୁ, ଏବେ ଫୋର୍ଥ ମନ୍ଥରେ ଦେଖିବି। ଦେଖିବା ଆମ ହର୍ଷିତା। ଆରେ ଆରେ ଆରେ, କ୍ୟୁଟ୍ ଗାର୍ଲ। ଦେଖନ୍ତୁ, ପୁରା ହର୍ଷିତାକୁ ଦେଖିକି ସମସ୍ତେ ପୁରା ଖୁସି। ଆଉ ହର୍ଷିତା ତ ହସୁଛି, ଆଉ ଏମିତିରେ ବି ତ ସେ ହସେ। ଆଉ ଏଇଠି ଦେଖନ୍ତୁ, ହର୍ଷିତା ଆମର ଫୋର୍ଥ ଡେରେ ହେଇଥିଲା, ମାନେ 4 ଦିନର ହେଇଥିଲା। ଦେଖନ୍ତୁ କେତେ କ୍ୟୁଟ୍ ଥିଲା, କେତେ ଛୋଟିଆଟେ ଥିଲା। ଆଉ ଏଇଠି ଏବେ ଦେଖନ୍ତୁ, ହର୍ଷିତା ଏବେ 4 ମନ୍ଥର ହେଇସାରିଲାଣି। ମୁଁ ଫୋର୍ଥ ଡେରେ ଦେଖିଥିଲି ଆଉ ଏବେ 4 ମନ୍ଥରେ ଦେଖୁଛି। ବହୁତ ଛୋଟ ଥିଲା, ଏବେ ଟିକେ ବଡ଼ ହେଇଯାଇଛି। ଆଉ ଭିଡ଼ା ଓଟରା କରିସାରିଲେଣି, ବାପରେ।
କ୍ଷୀର ଆଣିଛୁ?
ବାପରେ, ତାର ଡାଡୁ ଭାଇ ପୁରା ଟେକି ଟେକି ତାକୁ ନେଇଯାଉଛି, ତାକୁ ଧରିବି ମାନେ ଧରିବି। ଦେଖନ୍ତୁ କେମିତି ତାକୁ କଲାଣି। ହଉ, ଠିକ୍ ଅଛି, ଏମାନଙ୍କର ତ ଏମିତି ଚାଲିଥିବ। ଚାଲନ୍ତୁ ଏବେ ଆମେ ରେଡ଼ି ହେଇଯିବା, କାହିଁକି ନା ବହୁତ ଟାଇମ୍ରୁ ଆମକୁ ୱେଟ୍ କରିଛନ୍ତି ସତ୍ୟନାରାୟଣ ପୂଜା କରିବା ପାଇଁ। ଏପଟେ ଦେଖନ୍ତୁ, ଡାଡୁକୁ ତାର ଅଜା ତାକୁ କ'ଣ କରୁଛନ୍ତି, ବାହାରେ ନେଇକି ଟିକେ ଥଟ୍ଟା ମଜା ତାଙ୍କର ଚାଲିଛି। ଆମେ ଏଇଠି ଆମର ରେଡ଼ି ହେଇଗଲୁଣୁ ସତ୍ୟନାରାୟଣ ପୂଜା କରିବା ପାଇଁ। ତ ଆମେ ଏବେ ରେଡ଼ି କରୁଛୁ, ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
ଟାୟାର୍ଡ ହେଇଯିବ।
ଆସିଲାଠୁ ଆସିବ।
ଏଇଠି ଫଟୋ ଉଠେଇବ ନହେଲେ।
ଓ, ଫଟୋ ଉଠେଇବ କି?
ସେ ବି ସେଇ କଲର ପିନ୍ଧିକି ଆସିଛି।
ବାବା ବାବା ହେଇଛନ୍ତି। ହରି ଓମ୍।
ଏବେ ଦେଖନ୍ତୁ, ଆମର ସତ୍ୟନାରାୟଣ ପୂଜା ପାଇଁ ସବୁ ରେଡ଼ି ହେଇଯାଇଛି ଆଉ ଆମେମାନେ ବି ରେଡ଼ି ହେଇଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇନା ସଜେଇ ଦେଇଛନ୍ତି। ଆଉ ଏଠି ଭାଇନା ଶିରିଣୀ ପ୍ରସାଦ ପ୍ରସ୍ତୁତ କରୁଛନ୍ତି, କାହିଁକି ନା ସତ୍ୟନାରାୟଣ ପୂଜାରେ ଶିରିଣୀ ପ୍ରସାଦ ହେଉଛି ମେନ୍। ଶିରିଣୀ ଭୋଗ ଲାଗିକି ସାହି ପଡ଼ିଶା ସବୁ ବଣ୍ଟାଯାଏ। ଆଉ ଡାଡୁର ସତ୍ୟନାରାୟଣ ପୂଜା ତା ମାମୁଁ ଘରେ ଏଇଟା ପ୍ରଥମ ଥର ପାଇଁ ହେଉଛି, କାହିଁକିନା ଡାଡୁ ଏଇଥର ମୋତେ ୱିଶ୍ କରି ମାଗିଥିଲା କି ତାର ଜନ୍ମଦିନଟା ତା ମାମୁଁ ଘରେ ସେଲିବ୍ରେଟ୍ କରାଯିବ ଆଉ ହର୍ଷିତା ସହିତ ସେଲିବ୍ରେଟ୍ କରାଯିବା ପାଇଁ। ତ ମୁଁ ଭାବିଲି କି ତାର ବର୍ଥଡ଼େଟା ତାର ଡେଟ୍ ଅନୁସାରେ ନାଲକୋରେ ସେଲିବ୍ରେଟ୍ କରିକି ତାର ତିଥି ଅନୁସାରେ ତ ମୁଁ ତ ପୂଜା କରେ, ଆଉ ସେଇ ପୂଜାଟା ତା ମାମୁଁ ଘରେ କରିଦେବା ପାଇଁ। ଆଉ ତା ପୂଜା ସହିତ ବି ତା ଅଜା ଆଈ ଯିଏ ବି ଥିବେ, ବଡ଼ମାନଙ୍କର ବି ଆଶୀର୍ବାଦ ପାଇଯିବ। ତ ସେଇ ହିସାବରେ ମୁଁ ସତ୍ୟନାରାୟଣ ପୂଜାଟା ତା ଆଈ ବି ଏଇଠି ରେଡ଼ି କରିଦେଇଛି ତା ପାଇଁ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଆମେ ପୂଜା କରୁଛୁ ଆଉ ସମସ୍ତେ ବସିଛନ୍ତି। ଏଇଠି ହର୍ଷିତା ବସିଛି, ଦେଖନ୍ତୁ।
ଓಂ ସିନ୍ଧୁରିବ ପାର୍ଥିନେଷୁ ଘନାସବାତ ପତୟନ୍ତି ଦିଭା ଭୂତେଶ୍ୱଧାରା ଅରିଷ୍ଟନ୍ନବାଜି କାଷ୍ଠବିପୁଣ୍ୟମୟ ତ୍ୱମିହେ ପ୍ରମେ ଶ୍ରିୟं ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପବନାସନ।
ହରତ ନିତ୍ୟଂ ଲକ୍ଷ୍ମୀ ବସତେ ସର୍ବଦେ କଶ୍ୟପସ୍ୟନ୍ତ୍ରାୟୁଷଃ ଯମଦଗ୍ନିନ୍ତ୍ରାୟୁଷ ଯଦ୍ୟବାନନ୍ତ୍ରାୟୁଷ ତନମେବସ୍ତୁ ତ୍ରେୟୁଷଃ।
ଲାଲି ଜରିଟା ଦେଲୁ, ଲାଲି ଜରିଟା।
ସକାଳୁ କଣ ଖାଇଛ ବାବା କହିଲ? ସକାଳୁ କଣ ଖାଇଛ?
ଏଇଠି ଦେଖନ୍ତୁ, ଡାଡୁ କେତେ ସୁନ୍ଦର ଭାବରେ ବସିଛି ଆଉ ଦେଖୁଛି କ'ଣ ହେଉଛି, କ'ଣ କରୁଛନ୍ତି ବୋଲି।
ଟ୍ୟୁସନ ଟ୍ରେନରେ ଯା ଖାଇଥିଲ?
ତ ମୁଁ ଡାଡୁର ସତ୍ୟନାରାୟଣ ପୂଜା ସବୁବେଳେ ନାଲକୋରେ କରୁଥିଲି। ତ ନାଲକୋରେ ମୁଁ ଦେଖିଛି କି ସେଠି ସତ୍ୟନାରାୟଣ ପୂଜାରେ ସେମାନେ ମଗେଇଥାନ୍ତି ମୟୂର ଚୂଳ। ତ ସତ୍ୟନାରାୟଣ ପୂଜାଙ୍କ ଯେଉଁ ଆସ୍ଥାନ ବନେଇଥାନ୍ତି, ସେଠି ପ୍ରାୟତଃ ବହୁତ ମାତ୍ରାରେ ମୟୂର ଚୂଳ ୟୁଜ୍ କରିଥାନ୍ତି। ତ ମୁଁ ନନାଙ୍କୁ ପଚାରିଲି କ'ଣ ପାଇଁ ଏଠି ମୟୂର ଚୂଳ ୟୁଜ୍ କରାହେଇନି। ସେ କହିଲେ କି ଆମେ ଏଇଠି ସ୍ୱୟଂ ଦେବତା ଯେ ସତ୍ୟନାରାୟଣ ଅଛନ୍ତି, ସେଇଠି ଆମେ ତାଙ୍କୁ ପୂଜା କରୁଛୁ ଆଉ ତାଙ୍କୁ ଆଣିକି ହିଁ ଆସୁଛୁ। ତ ଆମର ସେଥିପାଇଁ ଆମେ ମୟୂର ଚୂଳ ରଖୁନୁ। ତ କେଉଁଠି କ'ଣ କେମିତି ଅଛି, ତ ଏଠି ହିଁ ଏମିତି ହିଁ ପୂଜା କରାହେଉଛି, ଦେଖନ୍ତୁ।
ଆୟୁର ଆରୋଗ୍ୟାର୍ଥେ, ବିଦ୍ୟାବୋଧି ପ୍ରାପ୍ତ୍ୟାର୍ଥେ, ପ୍ରଭବିତ ସଂକଳ୍ପ ସିଦ୍ଧ୍ୟାର୍ଥେ, ଧନଜନ ଗୋପଲକ୍ଷ୍ମୀ ଅଷ୍ଟୈଶ୍ୱର୍ଯ୍ୟ ପ୍ରାପ୍ତ୍ୟାର୍ଥେ, ଇଷ୍ଟ ଦେବ ଶ୍ରୀ ଶ୍ରୀ ସତ୍ୟ ନାରାୟଣ ପୂଜା।
ସେଇ ସରଟା ଭାଇନା ଦରକାର ହବ କି ନା ଝୁଣା କରିବା? କିଛି ଉଠେଇଦେବି ନା ଖାଲି ଲଗେଇଦେବି?
ନାଇଁ, କୋଇ ଉଠା ଉଠି ଖାଲି ଲଗେଇ। ନୈବେଦ୍ୟ ସଂସ୍କାର କୁର୍ୟାत् ଧର୍ମାଦିଭ୍ୟଂ ନମଃ। ବିକ୍ରମ ବୃକ୍ଷଣଶୈବಂ ତାରଣଂ ଅବଗୁଣ୍ଠନ ଧ୍ୟାନ ମୁଦ୍ରାଂ କୃତ୍ୟಂ ମହାମୁଦ୍ରା ପ୍ରଣାମିକ ନାନ୍ଦ ସହିତ ଧର୍ମାଦିଭ୍ୟଂ ନମଃ। ବ୍ରହ୍ମଜ୍ୟୋତି ସ୍ୱରୂପାୟ ଅଖଣ୍ଡ ଦୀପାଗ୍ନये ନମଃ। ଯଥା ବିଭାବୟ ଏଷं କୃତ୍ୟ ନୈବେଦ୍ୟं ସ୍ୱାହା। ଶିବୋ ଭବଃ। ବ୍ରହ୍ମଜ୍ୟୋତି ସ୍ୱରୂପାୟ ଅଖଣ୍ଡ ଦୀପାଗ୍ନये ନମଃ। ତବ ଚରଣାରବିନ୍ଦ ଯୁଗଳେ ପୂଜାଙ୍ଗ ପୁଷ୍ପାଞ୍ଜଳି ପୂଜାଙ୍ଗ ପୁଷ୍ପାଞ୍ଜଳି ମୁଣ୍ଡିଆ ପୂଜାଙ୍ଗ ପୁଷ୍ପାଞ୍ଜଳି ସନ୍ତୁଷ୍ଟୋ ବରଦो ଭବଃ। ଓಂ ଭୂର୍ଭୁବସ୍ୱ ନମଃ। ଓಂ ଭୂରସି ଭୂମିରସି ଦ୍ୱିତୀୟ ରସି ବିଶ୍ୱେଧୟः ବିଶ୍ୱସ୍ୟ ଘରମି ଗଚ୍ଛ ପୃଥିବୀ ତଚ୍ଛ ପୃଥିବୀ ଦୋହಂ ପୃଥିବୀ ମହେଂସି ପୃଥିବୀ ଦତ୍ତ ପୃଥିବୀ ଦୋହಂ ପୃଥିବୀ ମହେଂସି ଇତି ମନ୍ତ୍ରେଣ ଭୂମିସ୍ପର୍ଶନଃ ଚେଣଭୂତଃ ସ୍ୱସ୍ତି ନ ଇନ୍ଦ୍ରବେଦସ୍ୟ ତଦେଶ ଦେବତା ତବାଗ୍ନିଃ ତଦ୍ଦେବତା ଭିତ୍ତି ମନ୍ତ୍ରେଣ ଗୋମୋଦପିନ ଲିପ୍ୟହಂ ଗଣନାତ୍ମା ଗଣପତିକं ହବାମହେ, ପ୍ରିୟନାତ୍ମା ପ୍ରିୟପତିକं ହବାମହେ, ନିଧିନାତ୍ମା ନିଧିପତିକं ହବାମହେ। ବସ୍ୱମ ଗଣପତये ନମଃ। ଗଣପତये ମାବାହୟାମି। ଗଣପତये ଅତ୍ର ଆସନ ଗଣପତି ଦବିଂଶ ଦେବତାଭ୍ୟं ନମଃ। ଇଦं ते ଆସनं ନମଃ। ଗଣପତି ଦବିଂଶ ଦେବତାଭ୍ୟं ନମଃ। ଇଦं ते ପାଦାସनं ନମଃ। ଆଜ୍ଞା, ଟିକେ ପ୍ରଭୁ। ପାଦାସନ ନମଃ। ଗଣପତି ଦବିଂଶ ଦେବତାଭ୍ୟं ନମଃ। ଇଦं ते अर्घ्यं स्वाहा। ଗଣପତି ଶୁଭಂ ହସ୍ତେ ପୁଷ୍ପାକ୍ଷतं ଗୃହୀତ୍वा ଆୟୁର୍ଦେହି ଯଶୋଦେହି ଶ୍ରିୟं ଦେହି ତୁମେବ ଚ ପୁତ୍ରେ ପୌତ୍ରେ ପୌତ୍ରୀं ଚ ଦେହି ମେ ଗଣନାୟକं ଯଥାଲମଣି ସୀତା ମେଘା ସିନ୍ଧୁ ସାଗର ନିମିନଗା କୁକେଇ ସମୁଦ୍ରେ ସ୍ତୈବ ତସ୍ମିନ୍ ତ୍ୱୟାं ଗଣେ ନମଃ। ସୂର୍ଯ୍ୟ ସୋମଗାରଜ୍ଞ ଦିବ ଶୁକ୍ର କ୍ରିୟା ଭବ କେତୁରେ ତୁ ପ୍ରୟଥନ୍ତୁ ମମାୟୁ ବରଦାଗ୍ରହं ଇନ୍ଦ୍ରଗ୍ନି ନୈଋତ ବରୁଣ ଧନ୍ୟବାଦ କୁମ୍ଭ ନମସ୍ତୁଭ୍ୟं। ନମସ୍ତେ ମୁନି ପୁଙ୍ଗବ, ନମସ୍ତେ ବେଦଗର୍ଭାୟ, ନମସ୍ତେ ବରୁଣାୟ ଚ। କଳଶସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକରତେ ଅଧୋସ୍ତ ପୂଜା କର୍ମରେ ଯଥା ସଂଖ୍ୟକ ପୂଜା ହୋମ ବଳିଦାନ କର୍ମ ନିମନ୍ତେ, ବଳିଦାନ କର୍ମ ନିମନ୍ତେ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଶୁଭଂ ଭବତୁ। ଓಂ ଭୂର୍ଭୁବସ୍ୱଃ। ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାଏ ସର୍ବବିଘ୍ନ ପ୍ରଶାନ୍ତये ସମୃତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପରଶୋତ୍ତମ ନିତ୍ୟं ଭଜनं ଶରଣ ହରି ଶଙ୍ଖଚକ୍ର ଗଦାପାଣି ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ଲକ୍ଷ୍ମଣ ଶରଣାଗତ ନମ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟାନି ବିଶିଷ୍ଟେ ଭୌମ ପ୍ରଦେଶେ ମାର୍ଗଶିର ମାସେ କୃଷ୍ଣପକ୍ଷେ ପଞ୍ଚମ୍ୟାଂ ତିଥौ ସୌରିବାସରେ ଉତ୍ତର ଫାଲ୍ଗୁନୀ ମଧ୍ୟ ନକ୍ଷତ୍ରେ କନ୍ୟା ରାଶତ୍ୱ ଭାସ୍କରେ ବିଛାରାଶିତ ଚନ୍ଦ୍ରମସୀ ଯଥାସ୍ଥାନେଷୁ ଭୌମ ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ ବୁଝେର ବାଡ଼ବ ବିଘ୍ନ ବିଘ୍ନେଶ୍ୱର ମହାଗଣପତये ଆବାହୟାମି। ମହାଗଣପତये ଅତ୍ରାଗଚ୍ଛ, ଇହଂ ଗଚ୍ଛ, ଇହ ତିଷ୍ଠಂ, ଇହ ଶନିଶ୍ୱର ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ଅବଗୁଣ୍ଠନ ଧ୍ୟାନ ମୁଦ୍ରା ଅମୃତକୃତ୍ୟ ମହାମୁଦ୍ରା ପରମୀଙ୍କ ନନ୍ଦ ସହିତ ଗଣନାତ୍ମା ଗଣପତି ଗಂ ହବାମହେ, ପ୍ରିୟନାତ୍ମା ପ୍ରିୟପତି ଗಂ ଦେ ଜାତବେଦ ହୁତାସନಂ ସୁବର୍ଣ୍ଣ ବର୍ଣ୍ଣମମାଳ ଧାତ୍ୱାର ବିଶ୍ୱତୋ ମୁଖ। ଗଣନାତ୍ମା ଗଣପତି ବାମହେ, ପ୍ରିୟନାତ୍ମା ପ୍ରିୟପତି ବାମହେ। ଓମ୍ ଅଗ୍ନୟ ଗୁରୁଦେବାୟ ସର୍ବଗ୍ରହଣେ ସର୍ବେଭ୍ୟో ଦେବେଭ୍ୟో ସ୍ୱାଦ ସର୍ବେଭ୍ୟୋ ଦେବେଭ୍ୟୋ ସର୍ବେଭ୍ୟୋ ଦେବୀଭ୍ୟୋ ସ୍ୱାଦ ସର୍ବେଭ୍ୟୋ ଦେବୀଭ୍ୟୋ ସର୍ବେଭ୍ୟୋ ଋଷିଭ୍ୟୋ ସ୍ୱାଦ ସର୍ବେଭ୍ୟୋ ଋଷିଭ୍ୟୋ ସର୍ବେଭ୍ୟୋ ଗୋଭ୍ୟୋ ସ୍ୱାଦ ସର୍ବେଭ୍ୟୋ ଗୋଭ୍ୟୋ ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ସ୍ୱାଦ ସର୍ବେଭ୍ୟୋ ଯଜ୍ଞ ଯଜ୍ଞ ବରାହାୟ ସ୍ୱାଦ ଯଜ୍ଞ ବରାହାୟ ଅଗ୍ନୟ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଶୁଭଂ। ସବୁ ପାତ୍ର ଫଟେଇ ଦିଅ, ମତେ ଫଟେଇ ଦିଅ। ଦେଖିଲି।
ଆସିବ ନା ତାକୁ।
ବାବା, ଯା ଯା ଯା, ସରିଲା, ସରିଗଲା।
ଓಂ ଧର୍ମେଙ୍କಂ ତଥା ସିଦ୍ଧିଏ ସନ୍ତୁ ପୁନରଥା ସତ୍ନା ମିତଣା ସନ୍ତୁ ମିତଣା ହୃଦୟ ସ୍ତପಂ ଅବ୍ୟାଧିକ ଶରୀରାଣୀ। ଟିକେ ଆଉ 2 ମିନିଟ୍। ଟିକେ ମୁଣ୍ଡ ଟେକି ନବା। ଧର୍ମେଙ୍କ ମନ୍ତ୍ର ତଥା ସିଦ୍ଧିଏ ସନ୍ତୁ ପୁନରଥା।
ଏବେ ଆମର ସତ୍ୟନାରାୟଣ ପୂଜା ସରିଲା। ଆଉ ଏଇଠି ଦେଖନ୍ତୁ, ଆମେ ଆଶୀର୍ବାଦ ନେଉଛୁ।
ତାକୁ ଧରି ତୁ ବସ। ଧର୍ମେଙ୍କ ଲକ୍ଷ୍ମୀ ମିସ୍ତେ ପଙ୍କ ରାଖେ ନିବସତି ସଦନି ଭାରତୀ କଣ୍ଠ ଦେଶେ।
ଆଉ ଶିରିଣୀ ଭୋଗ ବି ପ୍ରସ୍ତୁତ ହେଇଯାଇଛି। ସମସ୍ତେ ଏଠି ଏବେ ପ୍ରସାଦ ସାରିବେ।
ପୁଣ୍ୟେନ୍ଦୁ ଶୁଭ୍ରାಂ ଇୟତେ ପୁତ୍ର ପୌତ୍ର ଶୁକ୍ର ଗଣଜୁତେ ସ୍ୱସ୍ତିତ୍ୱ।
ଆଉ ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।